ଆଜିକାଲି ଗୋଟେ ଫ୍ୟାସନ୍ ଚାଲିଛି, ମିଡ଼ିଆରେ କିଛି ହେତୁବାଦୀମାନଙ୍କୁ ଡାକି ଦେଉଛନ୍ତି ଏବଂ ହେତୁବାଦୀମାନେ ବିଭିନ୍ନ ପ୍ରକାରର ଅବାନ୍ତର ଯୁକ୍ତି କରୁଛନ୍ତି, ଆଉ ଯାହାକୁ ମିଡ଼ିଆ ବହୁତ ଲାଇମଲାଇଟ୍ରେ ପ୍ରଚାର ପ୍ରସାର କରୁଛି। ତ କିଛି ହେତୁବାଦୀଙ୍କର ଗୋଟେ କ୍ୱେଶ୍ଚନ୍ ଯେ ଗୀତାରେ କୋଉଠି ସନାତନ ଶବ୍ଦର ଉଲ୍ଲେଖ ନାହିଁ। ସେ ମିଡ଼ିଆ ଚ୍ୟାନେଲ୍ସକୁ ଏବଂ ସେ ହେତୁବାଦୀମାନଙ୍କୁ ମୋର ଆଜିର ଏ ଆନ୍ସର। ଗୀତାରେ ଯେଉଁମାନେ ବି କହୁଛନ୍ତି ସନାତନ ଶବ୍ଦର ଉଲ୍ଲେଖ ନାହିଁ ବୋଲି, ସେମାନେ ଗୀତାର 15 ନମ୍ବର ଅଧ୍ୟାୟର 7 ନମ୍ବର ଶ୍ଲୋକ ପଢ଼ନ୍ତୁ, ଯେଉଁଠି ଶ୍ରୀକୃଷ୍ଣ ନିଜେ କହିଛନ୍ତି, "ମମୈବାଂଶ ଜୀବଲୋକେ ଜୀବଭୂତ ସନାତନ, ମନଃ ଷଷ୍ଠାନି ଇନ୍ଦ୍ରିୟାଣି ପ୍ରକୃତି ସ୍ଥାନି କର୍ଷତି।" ଶ୍ରୀକୃଷ୍ଣ ଏଠାରେ କହିଛନ୍ତି, ଏ ସମସ୍ତ ଜୀବ ଏଟର୍ନାଲ ଅଂଶ। ତାର ଅର୍ଥ ଆତ୍ମା କେବେ ବି ଡେଷ୍ଟ୍ରୟ ହୁଏନି। ବଡି ବୁଢ଼ା ହେଇଯାଇପାରେ, ଆପଣଙ୍କ ଚର୍ମ ଧୁଡ଼ୁଧୁଡ଼ିଆ ହେଇଯାଇପାରେ, କିନ୍ତୁ ଆତ୍ମା ସେ କେବେ ଶେଷ ହୁଏନି। ଯେଉଁ ବି ଜିନିଷ ଟାଇମ୍ ସହିତ ଚେଞ୍ଜ ହୁଏ, ସେ ଟେମ୍ପୋରାରୀ। ଯାହା କେବେ ଚେଞ୍ଜ ହୁଏନି, ସେଇଟା ହିଁ ସନାତନ। ତେଣୁ ସନାତନ କୌଣସି ଗୋଟେ ଟ୍ରେଣ୍ଡ ନୁହେଁ। ନା କୌଣସି ହେତୁବାଦୀର କଥାରେ, ନା କୌଣସି ମିଡ଼ିଆ ଆଙ୍କର ୟା ଫିର କୌଣସି ଜର୍ଣ୍ଣାଲିଷ୍ଟ କଥାରେ ନା ସନାତନର ଉତ୍ପତ୍ତି ହେଇଛି, ନା ତାର ଅନ୍ତ ହେବ। ତେଣୁ ଏସବୁ କୁତ୍ସାରଟନାରୁ, ଏ ହିନ୍ଦୁତ୍ୱର କୁତ୍ସାରଟନାରୁ ଆପଣମାନେ ନିବୃତ୍ତ ରହିବା ପାଇଁ ମୁଁ ଅନୁରୋଧ କରୁଛି। ଯଦି ୟା ପରେ ବି ଆପଣମାନଙ୍କୁ ଡିବେଟ୍ କରିବାର ଅଛି, ଆପଣମାନେ କରନ୍ତୁ। ବଟ୍ ମୁଁ ଆଉ ଗୋଟେ ଶ୍ଲୋକ ବି ଆପଣମାନଙ୍କୁ କହିବି, ଗୀତାର 11 ନମ୍ବର ଅଧ୍ୟାୟର 18 ନମ୍ବର ଶ୍ଲୋକ। "ତ୍ୱମକ୍ଷରଂ ପରମଂ ବେଦିତବ୍ୟಂ ତ୍ୱମସ୍ୟ ବିଶ୍ୱସ୍ୟ ପରଂନିଧାନಂ ତ୍ୱମବ୍ୟୟଃ ଶାଶ୍ୱତ ଧର୍ମଗୋପ୍ତା ସନାତନସ୍ତ୍ୱଂ ପୁରୁଷୋତ୍ତମଃ।" ୟାର ଓଡ଼ିଆ ଅର୍ଥ ହେଲା, ଯେତେବେଳେ ଅର୍ଜୁନ ଶ୍ରୀକୃଷ୍ଣଙ୍କର ବିଶ୍ୱରୂପ ଦେଖି ସାରିଛନ୍ତି, ତାପରେ ଅର୍ଜୁନ କହିଛନ୍ତି, ହେ ପ୍ରଭୁ, ଆପଣ ହେଉଛନ୍ତି ସେଇ ପରମ ସତ୍ୟ, ଯାହାକୁ ଜାଣିବା ହେଉଛି ଜୀବନର ସବୁଠୁ ବଡ଼ ଜ୍ଞାନ। ଆପଣ ଏ ସମଗ୍ର ବ୍ରହ୍ମାଣ୍ଡର ଆଶ୍ରୟ। ଆପଣ କେବେ ନଷ୍ଟ ହୁଅନ୍ତି ନାହିଁ। ଆପଣଙ୍କର ଆଦି ନାହିଁ କି ଅନ୍ତ ନାହିଁ। ଆପଣ ହିଁ ସନାତନର ରକ୍ଷକ ଏବଂ ଆପଣ ସେଇ ସନାତନ ପୁରୁଷ। ଶ୍ରୀମଦ୍ ଭଗବତ ଗୀତାରେ ଆହୁରି ମଧ୍ୟ ସନାତନର ଉଲ୍ଲେଖ ଅଛି। ଅଧ୍ୟାୟ 8, 20 ନମ୍ବର ଶ୍ଲୋକ, "ପରସ୍ତାତ୍ତୁ ଭାବାନ୍ୱଃ ବ୍ୟକ୍ତ ବ୍ୟକ୍ତାତ୍ ସନାତନ।" ଏ ଶ୍ଲୋକର ମିନିଂ ହେଲା, ଏଇ ଅଦୃଶ୍ୟ ପ୍ରକୃତି ପରେ ମଧ୍ୟ ଆଉ ଗୋଟେ ସତ୍ୟ ଅଛି, ଆଉ ସେଇଟା ହେଲା ସନାତନ, ଯାହା କେବେ ନଷ୍ଟ ହୁଏନି। ମୁଁ ସେଇ ବନ୍ଧୁମାନଙ୍କୁ କହିବି, ଯେଉଁମାନେ ସନାତନ ଉପରେ ବିଶ୍ଳେଷଣ କରୁଛନ୍ତି, ଯେଉଁମାନେ ସନାତନ ଉପରକୁ ଆକ୍ଷେପ କରୁଛନ୍ତି, ଯେଉଁମାନେ ଡିବେଟ୍ କରୁଛନ୍ତି ସନାତନ କୋଉଠି ଅଛି, ଆହୁରି ମଧ୍ୟ ଋଗ୍ବେଦରେ ଅଛି, ଯଜୁର୍ବେଦରେ ଅଛି, ଅଥର୍ବବେଦରେ ଅଛି। ଯଦି ଆପଣମାନଙ୍କୁ ଦରକାର, ଆପଣମାନେ ଆସିବେ, ଆପଣମାନଙ୍କୁ ମୁଁ ଉଲ୍ଲେଖ କରେଇଦେବି। I Hope ଏଇ ଜିନିଷ ଗୁଡ଼ା ସେଇ ହେତୁବାଦୀ ମାନଙ୍କ ଗାଲରେ ଗୋଟେ ଗୋଟେ ଚାପୁଡ଼ା, ଯେଉଁମାନେ କିଛି ବି ପଢି ନାହାନ୍ତି, କେବଳ ମିଡିଆରେ ପାଗଳଙ୍କ ଭଳି ବକ୍ତବ୍ୟ ଦେଇ ଚାଲିଛନ୍ତି ଏବଂ ଏ ସୃଷ୍ଟିର ନିର୍ମାଣକର୍ତ୍ତାକୁ କ୍ୱେଶ୍ଚନ କରୁଛନ୍ତି। ନମସ୍କାର, ଜୟ ଶ୍ରୀରାମ।